ଭାରି ନିଆରା।
କଣ ହେଲା, ଏମିତି ଅନେଇଛୁ ଯେ?
ଉଁ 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 ଉଁ।
କଣ ଏମିତି ଉଁ ହଉଛୁ? ଜଲ୍ଦି ରାକ୍ଷୀ ବାନ୍ଧେ।
ତୁ ଏତେ ଛାନିଆ କାଇଁ ହଉଛୁ?
ତୁ କଣ ଜାଣିନୁ ଆଜି ମୋର ଇଣ୍ଟରଭ୍ୟୁ ଅଛି ବୋଲି? ଜଲ୍ଦି ବାନ୍ଧ।
ଭାଇ, ସବୁ ବର୍ଷ ଭଳି ଏ ବର୍ଷ ବି ମତେ ଠକିଦବୁନି ତ?
ଉଁ ହୁଁ,
ସବୁଥର ଏ କଥା କହୁ, ହେଲେ କିଛି ଦଉନୁ। ଆଗ ତୁ ମୋ ପାଇଁ କଣ ଆଣିଛୁ ଦେ, ତାପରେ ଯାଇ ରାକ୍ଷୀ ବାନ୍ଧିବି, ନହେଲେ ବାନ୍ଧିବିନି କହୁଛି।
ବାନ୍ଧିବୁନି?
ନା।
ସତରେ କଣ ବାନ୍ଧିବୁନି?
ନା।
ଆରେ କାଇଁ ସେମିତି ଜିଦି କରୁଛୁ? ସେ ତତେ କିଛି ଦେଲେ କି ନଦେଲେ, ସେ ତ ଭାଇ ନୁହେଁ ନା ତୁ ତା ଭଉଣୀ ନୁହେଁ।
ସେ ଆଗେ ମୋ ରାକ୍ଷୀ ପାଉଣା ଦବ, ତାପରେ ଯାଇ ରାକ୍ଷୀ ବାନ୍ଧିବି।
ଦେଖିବୁ ଦିନେ ସେ ତତେ ଏତେ ଗିଫ୍ଟ ଆଣିଦବ, ତୋ ପାଖରେ ରଖିବା ପାଇଁ ଜାଗା ନଥିବ।
ଦରକାର ନାହିଁ ମୋର ତା ରାକ୍ଷୀ, ମୁଁ ବାନ୍ଧିବିନି ତା ରାକ୍ଷୀ।
ଭାଇ, ଏ ଭାଇ, ସତରେ କଣ ତୁ ମୋ ଉପରେ ରାଗିଛୁ? ମୁଁ ତତେ ଏମିତି ମିଛି ମିଛିକା ଚିଡଉଥିଲି ନା, ତୁ ସତରେ ଭାବୁଛୁ?
ତୁ ତାକୁ ଫୁଲେଇ ହେନି, ମୁଁ ତ ରାକ୍ଷୀ ବାନ୍ଧିବିନି।
ଦେଖ ଭାଇ, ମୁଁ କାନ ଧରି ଉଠି ବସୁଛି।
ତମେ ଦିଟା ଝଗଡା ଲାଗିଲେ କଣ ତମ ଖାଇବା ହଜମ ହୁଏନି?
ଭାଇ, ପ୍ଲିଜ ଭାଇ, ହସି ଦେ। ଭାଇ ଦେଖ, ହସି ଦେ। ହସିବୁନୁ ତ? ଭାଇ, ତୋର ଏଇ ସ୍ନେହ ଟିକେ ମୋ ପାଇଁ ଅମୃତ, ସେଥିରୁ ମତେ କେବେ ବି ବଞ୍ଚିତ କରିବୁନି। ଆଉ ତୁ ରାଗିଲେ ମୁଁ କାନ୍ଦିବି।
ଏଇ ପାଗେଳି, ମୁଁ କଣ ତୋ ଉପରେ କେବେ ରାଗେ? ମନ ଉଣା କରନି। ମୁଁ ସିନା ତୋତେ କିଛି ଏଥର ଦେଇପାରିଲିନି, ହେଲେ ଚାକିରି କଲେ ଢେର ସାରା ଗିଫ୍ଟ ଆଣିଦେବି।
ଭାଇ, ତୁମ ପାଖରେ ଥିଲେ ମୋର ଆଉ କିଛି ଗିଫ୍ଟ ଦରକାର ନାହିଁ।
ତୁ ଆଜି ଇଣ୍ଟରଭ୍ୟୁ ପାଇଁ ଯିବୁନି କି?
ହଁ, ମୁଁ ତ ପୁରା ଭୁଲି ଯାଇଥିଲି। ରୂପା, ମୁଁ ଆସୁଛି।
ବୁଢୀମା, ଏ ବୁଢୀମା।
କିଏ ମା ରୂପା, ସ୍କୁଲରୁ ଆଇଲୁ?
ହଁ, ତୋ ଦେହ ଭଲ ଅଛି?
ବରାବର ତ ଯେମିତି ଆଜି ତ ସେମିତି ଆଉ ଭଲ ଆଉ କିସ ତୋ ମା ଦେହ ଭଲ ଅଛି?
ହଁ, ଟିକେ ଭଲ। ହଉ, ମୁଁ ଯାଉଛି, ଘରେ କେତେ କାମ। ଭାଇ, ତୁ କେତେବେଳେ ଆସିଲୁ? ଆଉ ତୋ ଇଣ୍ଟରଭ୍ୟୁ କଣ ହେଲା?
କଣ ଆଉ ହବ, ସବୁଥର ଭଳି ଏଥର ବି ଟଙ୍କା ମାଗିଲେ। ଲାଗୁଛି ମୋ ଭାଗ୍ୟରେ ଚାକିରି ନାହିଁ।
ଏଇଟା କଣ ନୂଆ କଥା? ଆଜିକାଲି ଯାହା ପାଖରେ ଟଙ୍କା ତା ହାତରେ ଚାକିରି।
ଆଉ ଆମ ଭଳିଆ ଗରିବ ପାଠୁଆ ମାନେ କଣ ଦାଦନ ଖଟିବେ?
ହଁ, ସେଥିପାଇଁ ମୁଁ ସହରକୁ ଯିବି ଆଉ ଦାଦନ ଖଟିବି।
ତତେ ମୁଁ କୁଆଡେ ଯିବା ପାଇଁ ଦେବିନି।
ଏ ମା, ତୁ କେତେ ଦିନ ପର ଘରେ ପାଇଟି କରିବୁ? ଆଉ ରୂପା ଟଙ୍କା 2000 ପାଇଁ ଗାଁ ସ୍କୁଲରେ ପଢେଇବ। ଏଇ ଟଙ୍କା 2000 କଣ ଆମ ପରିବାର ଚଳିବ?
ସେଥିପାଇଁ ମତେ ସହରକୁ ଯିବାକୁ ପଡିବ। ମୁଁ ସେଠି ଯାଇ ଦାଦନ ଖଟିବି, ଦାଦନ ଖଟିବି।
ତୋ ବାପାଙ୍କର ଆଶା ଥିଲା ତୋର ଗୋଟେ ଚାକିରି ଆଉ ରୂପାର ବାହାଘର।
ଚାକିରି ସିନା ହେଲାନି, ହେଲେ ତୁ ଦେଖିବୁ, ମୁଁ ସହର ଗଲେ ରୂପାର ବାହାଘର ଧୁମଧାମରେ ହବ, ସବୁ ଠିକ ହେଇଯିବ।
ଏ ବାପ ଶାମରେ, ଏ ଜଳ ଟୋପେ ଦେ, ମୋ ତଣ୍ଟି ଶୁଖିଗଲାଣି।
ଶାମ କାକା, ବୁଢୀ ମା ପାଣି ମାଗୁଛି, ଅଥଚ ତମେ ପୁଅ ହେଇ ମାକୁ ଟିକେ ପାଣି ଦେଇ ପାରୁନ।
କେମିତି ଦେବି? ତୁ କଣ ଜାଣିନୁ ତାକୁ ହଇଜା ହଉଛି? ଗାଁ ସାରା ଲୋକ ତାକୁ କେହି ଛୁଉଁନାହାନ୍ତି, ମୁଁ କେମିତି ଛୁଇଁବି?
ଗାଁ ଲୋକେ କେହି ଛୁଇଁଲେନି ବୋଲି ତୁମେ ପୁଅ ହୋଇ କଣ ତମ ମାକୁ ଛୁଇଁବନି? ଏଗୁଡା କଣ ଠିକ କଥା?
ମୋ ମା ପାଇଁ ତୋର ଯଦି ଏତେ ଦରଦ, ତାହେଲେ ତୁ ତାକୁ ନେଇଯା ତୋ ସହିତ, ତୋ ଘରେ ରଖିବୁ।
ହଁ, ମୁଁ ନେଇଯିବି। ବୁଢୀ ମା, ତୁ ଚାଲ।
ଅନାନୀ ରୂପା, କାଲି ଗାଁ ବାଲା ତୋତେ ଯଦି ଗାଁରୁ ବାଛନ୍ଦ କରନ୍ତି, ତାହେଲେ ମତେ ଦୋଷ ଦେବୁନି କହିଦଉଛି।
ତୁ ଚାଲ ବୁଢୀ ମା।
ନା, ମୁଁ ଆଉ।
ରୂପା ବୋଉ, ଏ ରୂପା ବୋଉ, ରୂପା ବୋଉ, ଏ ରୂପା ବୋଉ,
ସାନ୍ତେ, କେହି କଣ ବାହାରୁ ନାହାନ୍ତି?
ବାହାରୁ ନାହାନ୍ତି? ମୁଁ ଦୁଃଖା ମହାନ୍ତି, ମୋ ଆଗରେ ପଛରେ କେହି ନାହାନ୍ତି।
ସେଇଥିପାଇଁ କେହି ଶୁଣୁନାହାନ୍ତି। ଆଉ
ସାଲା ଦୁଃଖ ମହାନ୍ତି ମୁହଁରେ ଜବାବ ଦଉଛୁ? ମୋ ବିରାଡ଼ି ମତେ ମିଆଉଁ, ହାରାମଜାଦା କାହିଁକା? ମୁଁ ପରା ଏ ଗାଁର ମୁଣ୍ଡି।
ମୁଣ୍ଡି ହେଲା କି ଗାଣ୍ଡି ହେଲା, ମୋର କଣ ଗଲା? କେହି ଶୁଣୁନାହାନ୍ତି ବୋଲି କହିଲି ନା। ଆଉ
ମୋ ନାଁ ଦୁଃଖା ମହାନ୍ତି, ମୋ ଆଗରେ ପଛରେ କେହି ନାହାନ୍ତି। ଶୁଣିଲେନି ତ? ଏଇ ଦେଖ, ଏବେ ଶୁଣିବେ।
କଣ ବା ଡାକୁଛ ନା ଝାଡା ବସି କୁନ୍ଥଉଛ?
ଏ ଆସିଲେନି ତ? ଏଇଥର ଆସିବେ ଦେଖ। ରୂପା ବୋଉ, ଏ ରୂପା ବୋଉ, ମୁଁ ଦୁଃଖା ମହାନ୍ତି।
ୟାଙ୍କର ଆଗରେ ପଛରେ କେହି ନାହାନ୍ତି।
ତୋ ସ୍ୱାମୀ ବାସୁ ମାଷ୍ଟ୍ରେ ଆମ ସ୍କୁଲରେ ଥିଲାବେଳେ ହଇଜାରେ ମଲା। ତୁ ଏ କଥା ଜାଣୁ ନା ନାଇଁ?
ସବୁ ଜାଣିକି ବି ସେ ସାମା ମାକୁ କାହିଁକି ଘରେ ଆଣି ରଖିଛୁ?
ମୁଁ ତାଙ୍କୁ ଘରକୁ ଆଣିନି, ହସ୍ପିଟାଲରେ ଆଡମିଟ୍ କରିଛି। ଦେଖିବେ ସେ ଖୁବ ଶୀଘ୍ର ଭଲ ହୋଇଯିବେ।
ଆଙ୍କ ନା ଦୁଃଖ ମହାନ୍ତି, ଆଗରେ ପଛରେ କେହି ନାହାନ୍ତି।
ତୁ ତାକୁ ଛୁଇଁଛୁ, ସେଥିପାଇଁ ତୁମ ମା ଝିଅକୁ ଏବେଠୁ ଗାଁରୁ ବାଛନ୍ଦ କରାଗଲା। ଆଉ ରୂପାର କାଲିଠୁ ସ୍କୁଲ ବନ୍ଦ।
ଦେଖନ୍ତୁ ମଉସା, ସ୍କୁଲର 2000 ଟଙ୍କାରେ ଆମ ପରିବାର ଚଳେ, ସେଇଟା ବନ୍ଦ ହେଲେ ଆମେ ମା ଝିଅ ଚଳିବୁ କେମିତି?
ଅପେକ୍ଷା କର, ଭତ୍ତା ମିଳିବ, ଭତ୍ତା। ଚାଲନ୍ତୁ ସାନ୍ତେ, ଚାଲନ୍ତୁ।
ହେଲା ମା ରୂପା, ମୁଁ ଆଉ ବେଶୀ ଦିନ ବଞ୍ଚିବିନି। ବିନା ମେଡିସିନରେ ମୋ ଦେହ ଦିନକୁ ଦିନ ବେଶୀ ଖରାପ ହେଇଯାଉଛି।
କିଲେ ଚାଉଳ ଦିଅ।
ତତେ ଗାଁରୁ ଏଘରିଆ କରାଯାଇଛି, ବାଛନ୍ଦ କରାଯାଇଛି, ଏଠି ତୁ ଆଇଛୁ ଦୋକାନକୁ, କିଏ ଦେଖିବ? ଯା, ଦେଖିବୁ, ଯାଉଛି ଯାଉଛି, ଯା।
ଭାଇ, କିଲେ ଚାଉଳ।
ଏଇ ତୋତେ ଏଇଦରା ଗଲେ, ଯା ଯା ଯା।
ଯା, ତୁ ଏକଘରିଆ ହେଇଛୁ, ତୋ ପାଇଁ ମୁଁ କଣ ଏକଘରିଆ ହେମି ନା?
ଛୁଆଟା ମୋର ସେତେ ଦିନ ହେଲା ଗଲାନି, କିଛି ଖବର ଦାବର ନାହିଁ। ତାକୁ ଆଉ ଦେଖିପାରିବି କି ନାହିଁ କେଜାଣି। ଦୀପୁରେ, ଦୀପୁ,
ମା, ତ ବ୍ୟସ୍ତ ହନା, ମୁଁ ତତେ ହସ୍ପିଟାଲ ନେଇଯିବି।
ମୋ ଦେହ କଣ ହେଇଯାଉଛି, ମୁଁ ଆଉ ବଞ୍ଚିବିନି।
ଭାଇ, ମୋ ମା ଦେହ ଭାରି ସିରିୟସ୍, ତାକୁ ଟିକେ ମେଡିକାଲ ନେଇଯା ପ୍ଲିଜ। ଭାଇ ପ୍ଲିଜ, ତୋ ଗୋଡ଼ ତଳେ ପଡୁଛି ଭାଇ, ପ୍ଲିଜ ତାକୁ ଟିକେ ମେଡିକାଲ ନେଇଯାଅ। ମୋ ମା ଦେହ ଭାରି ସିରିୟସ୍। ଭାଇ, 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 ମୋ ମା ଦେହ ଭାରି ସିରିୟସ୍, ତାକୁ ଟିକେ ମେଡିକାଲ ନେଇକି ଯାଅ। ଭାଇ, ମୋ ମା ଦେହ ଭାରି ସିରିୟସ୍, ତାକୁ ଟିକେ ମେଡିକାଲ ନେଇଯାଅ ଭାଇ। ମା, ତୁ ବ୍ୟସ୍ତ ହନା, ତତେ ମୁଁ ମୋ କାନ୍ଧରେ ମେଡିକାଲ ନେଇଯିବି।
ସଂସାର ଉଜୁଡ଼ିଗଲା, ମତେ ତୁ କାହିଁକି ମାରିଲୁ? ମତେ ତୁ ମାରିବୁ।
ନାଇଁ ରେ ବୁଢୀ ମା, ଏଥିରେ ତୋର ବା କଣ ଭୁଲ? ସବୁ ମୋ ଭାଗ୍ୟ। ଦେଖିବୁ, ମୋ ଭାଇ ଆସିଲେ ସବୁ ଠିକ ହେଇଯିବ।
ଆଉ କେତେ ଦିନ ତୁ ତାକୁ ଚାହିଁବୁ?
ଯିବି, ମୁଁ ଆସିବା ଯାଏ ତୁମ ଘରକୁ ଅନେଇଥିବି।
ମୁଁ ଠାକୁରକୁ ଡାକୁନି, ତୋ ଭାଇ ତତେ ଜଲ୍ଦି ନେଇଯାଉ।
ଭାଇ, ତୁ କୋଉଠି ଅଛୁ? ମୁଁ ତତେ କେତେ ଖୋଜିବି। ତୁ ଆ ଭାଇ, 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 ଭାଇ।
ହେ ପ୍ରଭୁ କଳା ସାଆନ୍ତ, ମୋ ମା ଓ ଭଉଣୀକୁ ସବୁବେଳେ ଭଲ ରଖିଥା ପ୍ରଭୁ, ସବୁବେଳେ ଭଲ ରଖିଥା। ଚାକିରି କଲେ ତ ବହୁତ ସାରା ଗିଫ୍ଟ ଆଣିଦେବି। ଓ ଭାଇ, ପେସେଣ୍ଟର ହାତଟା ଗାଡ଼ିରୁ ବାହାରକୁ ବାହାରି ଆସିଛି, ଟିକେ ଠିକ କରିଦିଅନ୍ତୁ।
ସରି ଭାଇ, ସରି ସରି, ଟିକେ ସଜାଡ଼ି ଦିଅନ୍ତୁ ନା।
ତୋ ବାପାଙ୍କର ଆଶା ଥିଲା ରୂପାର ବାହାଘର।
ସହର ଗଲେ ରୂପାର ବାହାଘର ଧୁମଧାମରେ ହବ। ଓ ଭାଇ,
ଭାଇ, କଣ ହେଇଛି?
ଗାଡ଼ିରୁ ତମ ବ୍ୟାଗଟା ଗଳି ପଡ଼ିଲା। ମୁଁ ସେତେ ସମୟ ହେଲା ତମକୁ ଡାକୁଛି, କିନ୍ତୁ ତମେ ଶୁଣୁନ।
ଓହୋ ହୋ, ଏଇଟା ଏ ପେସେଣ୍ଟର, ଟିକେ ରଖିଦିଅନ୍ତୁ ନା।
ଭାଇ ରହିଲା, ଆସୁଛି। ରୂପା, ତୋର ଏ କି ଅବସ୍ଥା? ଆରେ ଏମିତି କେମିତି ହେଲା?
ଭାଇ, ତମେ ୟାକୁ ଜାଣିଛ?
ଆରେ ମୋ ଭଉଣୀ, ତୁ ତାକୁ କୋଉଠୁ ପାଇଲୁ?
ଆରେ ଆରେ, କିଏ କୋଉଠି ଅଛ?
ଏଇ ରୂପା, ତୁ ଆଜି ରାକ୍ଷୀ ପୂର୍ଣ୍ଣିମା ଭଳିଆ ଦିନରେ ଏମିତି ଚୁପ୍ ବସିବୁ? ତୋ ଭାଇ ହାତରେ ତୁ ରାକ୍ଷୀ ବାନ୍ଧିବୁନି? ଏ ରୂପା, ଥରେ ଭାଇ ବୋଲି ଡାକ। ସତ କହୁଛି, ମୁଁ ତୋତେ ଆଉ ଛାଡି କେବେ ବି ଯିବିନି।
ସବୁବେଳେ ତୋ ପାଖରେ ଥିବି। ତୁ ଥରେ ମତେ ଭାଇ ବୋଲି ଡାକ, ଥରେ ଭାଇ ବୋଲି ଡାକ। ଦେଖ, ମୁଁ ତୋ ଆଗରେ କାନ ଧରୁଛି, ଏ ଦେଖ, ମୁଁ କାନ ଧରୁଛି। ଏ ରୂପା, ତୁ ବେଳେ ମତେ ଡାକିଦେ ଭାଇ ବୋଲି, ବେଳେ ଡାକି। ଏ ରୂପା, ଦେଖ, ମୁଁ ତୋ ଆଗରେ ପାଟି ମାଙ୍କଡ ହଉଛି।
ଏ କାଳିଆ, ତତେ ଦେଖା ଯାଉନି? ଏ ଛୁଆଟା ଏତେ କାନ୍ଦୁଛି।
ଏ ବୁଢୀମା, ବୁଢୀମା, ସିଏ ମୋ କଥା ଶୁଣୁନି। ତୁ ତାକୁ ଟିକେ ଡାକ, ସିଏ ମତେ ରାକ୍ଷୀ ବାନ୍ଧିବ। ଏ ବୁଢୀମା।